ଚୌଦ୍ୱାର ଇନ୍ଫା କମ୍ପାନୀ ନିକଟରେ ଥିବା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଇନ୍ଫାର ମାଲ ପରିବହନ କରାଯାଉଥିବା ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 1990 ମସିହାରୁ ଇମ୍ଫା କମ୍ପାନୀର ମାଲଗୁଡ଼ିକୁ ପାରାଦୀପ, ଭାଇଜାକ୍ ଓ ରାଜ୍ୟର ବିଭିନ୍ନ ଜାଗାକୁ ପରିବହନ କରିଆସୁଛି ଚୌଦ୍ୱାର ଟ୍ରକ୍ ମାଲିକ ସଂଘ। ସଂଘ ଆଖପାଖ ଅଞ୍ଚଳର କମ୍ପାନୀ ଦେଉଥିବା ଭଡ଼ା ଆଧାରରେ ଓ ଇନ୍ଫା କମ୍ପାନୀ ପାରାଦୀପରୁ ଚୌଦ୍ୱାର ଦେଉଥିବା ଭଡ଼ାକୁ ଆଖି ଆଗରେ ରଖି ସେହି ହାରରେ ଉପଯୁକ୍ତ ଭଡ଼ା ଦେବା ପାଇଁ ଅନୁରୋଧ କରିଆସୁଛି ସଂଘ।
ମୁଁ ସ୍ମୃତିରଞ୍ଜନ ସାମନ୍ତରାୟ, ଚୌଦ୍ୱାର ଟ୍ରକ୍ ମାଲିକ ସଂଘର ସହ ସମ୍ପାଦକ। କାହିଁକିନା ଇମ୍ଫା କର୍ତ୍ତୃପକ୍ଷ ସଂଘର ଥିବା ଗାଡ଼ି ମାଲିକ ଏବଂ ଯେଉଁମାନେ ଆମର ଆଞ୍ଚଳିକ ଟ୍ରକ୍ ମାଲିକ ସବୁ ଅଛନ୍ତି, ଟ୍ରକ୍ ଅଛି, ତାକୁ ଠିକ୍ ଭାବରେ ନିୟୋଜିତ କରୁନାହାନ୍ତି ଏବଂ ତାଙ୍କର ତ ପ୍ରଥମତଃ ରେଟ୍ ତ ଯାହା ରେଟ୍ ତ ଦେଉନାହାନ୍ତି, ପ୍ଲସ୍ ଆମର ସମସ୍ତ ଗାଡ଼ିକି ବି ନିୟୋଜିତ କରୁନାହାନ୍ତି। ସେଠାରୁ ବି ଯାଉଛି, କିନ୍ତୁ ସବୁ ଗଲା ପରେ ବି ଆମର ରେଟ୍ ଠିକ୍ରେ ମିଳୁନାହିଁ। ସେଥିପାଇଁ ଆଜି ସମସ୍ତଙ୍କ ଅସନ୍ତୋଷ ଥିବା ଭିତରୁ ଆଜି ଏଇଠି ମିଟିଂ ହେଇଥିଲା।
କିନ୍ତୁ ଇମ୍ଫା କର୍ତ୍ତୃପକ୍ଷ ସଂଘର ଦାବିକୁ ମାନୁନାହାନ୍ତି, ଯାହାଦ୍ୱାରା କି ସଂଘ ବାର୍ଷିକ 4 କୋଟି ହିସାବରେ ପ୍ରାୟ 50 କୋଟିର କ୍ଷତି ସହି ଆସୁଥିବା ଅଭିଯୋଗ କରୁଛି, ଯାହାର ଫଳସ୍ୱରୂପ ସଂଘର 100ରୁ ଉର୍ଦ୍ଧ୍ୱ ଗାଡ଼ି ବିକ୍ରି ହୋଇଗଲାଣି। ଫାଇନାନ୍ସ ଶୁଝି ନପାରି ଅନେକ ଗାଡ଼ି ବ୍ୟାଙ୍କ ଜବତ କରିନେଇଛି। ଏହି ଚିନ୍ତାରେ ସଂଘର କିଛି ମାଲିକ ଅସମୟରେ ଆରପାରିକୁ ଚାଲିଗଲେଣି। ଏଣୁ ସଂଘ ପକ୍ଷରୁ ଆଜି ବର୍ଦ୍ଧିତ ଭଡ଼ା ଲାଗୁ କରିବା ପାଇଁ ଏକ ଦାବିପତ୍ର ଚୌଦ୍ୱାର ଇମ୍ଫା କର୍ତ୍ତୃପକ୍ଷ, ଚୌଦ୍ୱାର IIC, DCP Cuttack, CP Bhubaneswar, DG Odisha police, Cuttack ଜିଲ୍ଲାପାଳ, ରାଜ୍ୟ ପରିବହନ ମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ତେବେ ଆଗକୁ ତାଙ୍କର ଦାବି ପୂରଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛି ସଂଘ।
ମୁଁ ସୌମ୍ୟରଞ୍ଜନ ନାୟକ, ମୁଁ ଚୌଦ୍ୱାର ଆସନ ସଭ୍ୟ। ଆମର ବହୁ ଦିନ ହେଲାଣି ଚୌଦ୍ୱାର ଆସନ ଯେଉଁ ମାଲ ପରିବହନ ହେଉଛି ଇମ୍ଫାରୁ, ସେ ଇମ୍ଫା 2000 ଦୀର୍ଘ 12 ବର୍ଷ ହେଲାଣି ସେ ଆମ ଆସନ ଠିକ୍ରେ ଗାଡ଼ି ନେଉନାହିଁ, ସବୁ ଅନ୍ୟାନ୍ୟ ବାହାର ଗାଡ଼ି ଲଗାଉଛି। କୋଇଲା ଆସୁଛି, ସେ କୋଇଲାରେ କିଛି ଅସୁବିଧା ନାହିଁ ଗାଡ଼ିର, ସେ ଦେଉଛନ୍ତି ସେ 800 ଟଙ୍କା, ଯେଉଁଟାକି ଆମର ମାଲ ପରିବହନଟା ଚୌଦ୍ୱାରରୁ ପାରାଦ୍ୱୀପ ପ୍ରାୟ 1000 ଟଙ୍କା ହେବା କଥା, କିନ୍ତୁ ସିଏ ଆମକୁ ଜୋର ଜବରଦସ୍ତ 590 ଟଙ୍କା ରଖୁଛନ୍ତି। ଏଇଟା ଆଗାମୀ ଦିନରେ ଏମିତି ଚାଲେ ତାହେଲେ ଆମେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ। ସଭ୍ୟମାନେ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ଯଦି ଏମିତି ଚାଲେ ଆକ୍ସନ୍ କ'ଣ ନେବେ, ଆଉ ସେଇଟା ତ ଆମେ ସବୁବେଳେ କହିହେବନି, ସମୟ ସବୁ ଦେଖିକି କରିବାକୁ ପଡ଼ିବ।
ହଁ ପା, ଜାଗା ଚେୟାର ଆସିଛି, ସବୁ ହେଇଛି ଏଠି। ଗେଞ୍ଜିରେ ବାହାର ବହୁତ ଲୋକ ଠିଆ।